ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ପିଲାଙ୍କୁ ଆସିଲା ନାହିଁ ପଣିକିଆ, ପ୍ରଧାନ ଶିକ୍ଷୟିତ୍ରୀଙ୍କ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ଗଣଶିକ୍ଷା ମନ୍ତ୍ରୀ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଶନିବାର ବାଲେଶ୍ୱରରେ ବିଭିନ୍ନ ସ୍କୁଲ ପରିଦର୍ଶନ କରିଛନ୍ତି। ମନ୍ତ୍ରୀଙ୍କ ସହ ସଦର ବିଧାୟକ ସ୍ୱରୂପ କୁମାର ଦାସ ମଧ୍ୟ ପରିଦର୍ଶନ ସମୟରେ ଉପସ୍ଥିତ ଥିଲେ। ସହରସ୍ଥ ବାରବାଟୀ ବାଳିକା ସରକାରୀ ଉଚ୍ଚ ବିଦ୍ୟାଳୟ, ଟାଉନ୍ ସରକାରୀ ଉଚ୍ଚ ବିଦ୍ୟାଳୟ, ଆଜିମାବାଦ ୟୁଜେମି, ମହାବୀର ସରକାରୀ ଉପରା ବିଦ୍ୟାଳୟ ଏବଂ ହାଜି ନାସିରୁଦ୍ଦିନ ସରକାରୀ ବିଦ୍ୟାଳୟକୁ ସକାଳେ ହଠାତ୍ ପରିଦର୍ଶନ କରି ସ୍କୁଲ ପିଲାଙ୍କ ସହ ପାଠପଢ଼ା ସଠିକ୍ ଭାବେ ଚାଲିଛି କି ନାହିଁ ପଚାରି ବୁଝିଥିଲେ। ଏଥିସହ ସ୍କୁଲ ପରିଚାଳନା ଏବଂ ପିଲାଙ୍କୁ ଉତ୍ତମ ମାନର ଖାଦ୍ୟ ଦିଆଯାଉଛି କି ନାହିଁ ତାହା ତଦାରଖ କରିଥିଲେ। ମହାବୀର ସରକାରୀ ଉପରା ବିଦ୍ୟାଳୟରେ ମନ୍ତ୍ରୀ ଶ୍ରୀ ଦାସ ପରିଦର୍ଶନ ସମୟରେ ଦ୍ୱିତୀୟ, ତୃତୀୟ ଶ୍ରେଣୀର ପିଲାଙ୍କୁ ପଣିକିଆ ପଚାରିଥିଲେ। ତୃତୀୟ ଶ୍ରେଣୀର ଛାତ୍ରମାନେ 7 ପର୍ଯ୍ୟନ୍ତ ପଣିକିଆ କହିପାରିନଥିବା ବେଳେ ଦ୍ୱିତୀୟ ଶ୍ରେଣୀର ଛାତ୍ରମାନେ ପିଲା 20 ପର୍ଯ୍ୟନ୍ତ ପଣିକିଆ ସଠିକ୍ ଭାବେ ଉତ୍ତର ଦେଇଥିଲେ। ଏଥିପାଇଁ ମନ୍ତ୍ରୀ ଶ୍ରୀ ଦାସ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ପରେ ରାସ୍ତାରେ ଯାଉଥିବା ଭିନ୍ନକ୍ଷମ ସ୍କୁଲ ପିଲାମାନଙ୍କୁ ଭେଟି ଚକୋଲେଟ୍ ପ୍ରଦାନ ସହ ସେମାନଙ୍କ ଦୁଃଖ ସୁଖ ବୁଝିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। 3ରେ ଜ୍ଞାନପ୍ରକାଶର ଷଷ୍ଠ ଜାତୀୟ ଆଲୋଚନା ଚକ୍ର, ଯୋଗଦେବେ 20 ରାଜ୍ୟର ପ୍ରତିନିଧି। ବୌଦ୍ଧ, ଜୁଲାଇ 3 ତାରିଖରେ ବୌଦ୍ଧ ଟାଉନ୍ ହଲ୍ ପରିସରରେ ଜ୍ଞାନପ୍ରକାଶ ପରିବାର ତରଫରୁ ଷଷ୍ଠତମ ଜାତୀୟ ଆଲୋଚନା ଚକ୍ର ପାଇଁ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପରିସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜ୍ଞାନପ୍ରକାଶର ଆବାହକ ଜ୍ଞାନଚାନ୍ଦ ଶତପଥୀ କାର୍ଯ୍ୟକ୍ରମରେ ଦେଶର 20 ଗୋଟି ରାଜ୍ୟର ପ୍ରତିନିଧି ଯୋଗଦାନ କରିବେ ବୋଲି ପ୍ରକାଶ କରିଥିଲେ। ଆଲୋଚନା ଚକ୍ରରେ ଦେଶର ଭାଷା, ସଂସ୍କୃତି ଓ ମୂଲ୍ୟବୋଧ ପଲିସି ସମ୍ପର୍କରେ ଆଲୋଚନା କରାଯିବ। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଛାତ୍ରଛାତ୍ରୀ ନିଜର ଲିଖିତ ମତାମତ ଉପସ୍ଥାପନ କରିବେ ବୋଲି ସମ୍ପାଦକ ସୂଚନା ଦେଇଥିଲେ। ଆସିଗଲା consent form. Teacher category elementary, secondary, transfer category ରହିଛି, ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ intra district. Detail of applicant number 1 ରହିଛି। ପ୍ରଥମେ ଯେଉଁମାନେ ମାନେ ଯିଏ ଫାଷ୍ଟ ଆପ୍ଲିକାଣ୍ଟ ହେଇଥିବେ, name of the teacher, name of the school, ଟିଚରଙ୍କ name ଏବଂ ସ୍କୁଲର ନେମ୍ ରହିଛି। Post held for elementary teachers ଏଇ କ୍ୟାଟେଗୋରୀ ହେଇଥିବେ, level VA, level VB, level 4 primary, level 4 graduate science, level 4 graduate arts, level 3 HM UP, level 3 senior HM primary ଗୋଟେ ସ୍ପେସିଫାଏ କରିବେ। ଫର୍ ସେକେଣ୍ଡ ରହିଛି TGT arts, TGT PCM, TGT CPZ, Hindi, PT, Sanskrit, TI, TM। ତ ଏଠି ସ୍ପେସିଫାଏ କଲା ପରେ କାଷ୍ଟ କ୍ୟାଟେଗୋରୀକୁ ସ୍ପେସିଫାଏ କରିବେ, SC, ST, SEBC, general। Type of appointment ଲେଖିବେ, କଣ୍ଟ୍ରାକ୍ଚୁଆଲ୍ ବା ରେଗୁଲାର ଯାହା ଅଛି ଆପଣଙ୍କର। Block name, name of the district ସେମ୍ରେ। ଆପ୍ଲିକାଣ୍ଟ ନମ୍ବର 2 ପାଇଁ ମଧ୍ୟ ସେମ୍ ସବୁଗୁଡ଼ିକ ଫିଲ୍ଅପ୍ ହେବ। The above information is true to the best of our knowledge and is based on our service records. We hereby give our consent for mutual transfer and will never deviate from our stand once it is approved by this authority. ଏଇଟା ଯଦି ଆପ୍ରୁଭ୍ ହେଇଯାଏ, ଆମେ ଆଉ ପଛକୁ ହଟିବୁନି, କୌଣସି ଅଭିଯୋଗ କରିବୁନି। We have not availed the benefit of inter district transfer earlier. ଆଗରୁ ଇଏ ସୁବିଧା ଉପଲବ୍ଧ କରିନାହୁଁ। Only for district cadre teachers such as level 3, level 4, level 5 and LSES. We do hereby undertake that as district cadre teacher we shall be the junior most of the gradation list of our cadre on the date of our joining in the new district after transfer. ତା ସେ ଯେଉଁ ନ୍ୟୁ ଡିଷ୍ଟ୍ରିକ୍ଟ ଯିବୁ, ସେଠି ଜୁନିୟର ମୋଷ୍ଟ ହେବୁ। Signature of the applicant, counter signature of HM with seal, ତାପରେ signature of second applicant, counter signature with HM seal। ତ ନିଶ୍ଚିତ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜାଲ ପ୍ରମାଣପତ୍ର ଦେଇ 114 ଜଣ ଶିକ୍ଷକ ନିଯୁକ୍ତ, ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ଲାଗି 11 ବିଇଓଙ୍କୁ ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ନକଲି ପ୍ରମାଣପତ୍ର ଦେଇ କେତେକ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଅହେତୁକ ବିଳମ୍ବ ହୋଇଛି। ଏବେ ବି 85 ଶିକ୍ଷକଙ୍କ ଉପରେ ହୋଇଥିବା ଅଭିଯୋଗ ସମ୍ପର୍କରେ ଯାଞ୍ଚ ରିପୋର୍ଟ ରାଜ୍ୟ ଶିକ୍ଷା ବିଭାଗ ନିକଟକୁ ପଠାଯାଇ ନାହିଁ। ଅପରପକ୍ଷରେ ପୁଣି 114 ଜଣ ଜାଲ ପ୍ରମାଣପତ୍ର ଦାଖଲ କରି ଶିକ୍ଷକ ଭାବେ ନିଯୁକ୍ତି ପାଇଥିବା ନେଇ ରାଜ୍ୟ ଶିକ୍ଷା ବିଭାଗ ନିକଟରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ଏହାର ଯାଞ୍ଚ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶିକ୍ଷା ନିର୍ଦ୍ଦେଶାଳୟ ଯୁଗ୍ମ ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଛତ୍ରପୁର, କବିସୂର୍ଯ୍ୟନଗର, ବେଗୁନିଆପଡ଼ା, ଆସିକା, ଜଗନ୍ନାଥ ପ୍ରସାଦ, ଶେରଗଡ଼, ପୋଲସରା, ବ୍ରହ୍ମପୁର, ହିଞ୍ଜିଳି, ବୁଗୁଡ଼ା, ସୋରଡ଼ା ବ୍ଲକ ଶିକ୍ଷାଧିକାରୀଙ୍କୁ ତଦନ୍ତ କରିବାକୁ ଚିଠି ଆସିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ରାତିରେ ହଷ୍ଟେଲ ଛାଡ଼ିଲେ, ସକାଳ ଜଙ୍ଗଲରୁ ମିଳିଲେ ତିନି ଛାତ୍ର, ସ୍କୁଲ ସୁରକ୍ଷା ବ୍ୟବସ୍ଥାକୁ ନେଇ ଚର୍ଚ୍ଚା।
ଫିରିଙ୍ଗିଆ, ଘଞ୍ଚ ଜଙ୍ଗଲ ମଧ୍ୟରୁ 3 ଜଣ ପ୍ରଥମ ଶ୍ରେଣୀ ଛାତ୍ରଙ୍କୁ ଗତକାଲି ଉଦ୍ଧାର କରାଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଫିରିଙ୍ଗିଆ ବ୍ଲକ ବନ୍ଧଗଡ଼ ଗ୍ରାମ ନିକଟର ଜଙ୍ଗଲରେ। 3 ଜଣ ଛାତ୍ର ମଣିପଦର ସ୍କୁଲ ହଷ୍ଟେଲରେ ରହି ପାଠ ପଢ଼ନ୍ତି। ରାତି ଅଧାରେ ହଷ୍ଟେଲ ଛାଡ଼ି ଜଙ୍ଗଲ ରାସ୍ତା ଦେଇ ଘରକୁ ଯାଇ ବାହାରିଥିଲେ। ହଷ୍ଟେଲରୁ ଛାତ୍ରମାନେ ବାହାରି ପଳାଇବା ଘଟଣା ସ୍କୁଲ ସୁରକ୍ଷା ବ୍ୟବସ୍ଥାକୁ ନେଇ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଉଦ୍ଧାର ହୋଇଥିବା ପିଲାମାନଙ୍କ ମଧ୍ୟରେ ଜଣେ ବାଲିଗୁଡ଼ା ଉପଖଣ୍ଡ ମୁରୁଦୁଲି ଗ୍ରାମର, ଜଣେ ଫିରିଙ୍ଗିଆ ବ୍ଲକ ସାଡ଼ିଙ୍ଗିଆ ପଞ୍ଚାୟତ ବାଲିକଟା ଗାଁର ଜଣେ, ଅନ୍ୟ ଜଣେ ଜାକସେଙ୍ଗା ପଞ୍ଚାୟତର ବୋଲି ଜଣାପଡ଼ିଛି। ଜୁଲାଇରେ ଆସିବ ଚତୁର୍ଥ ଲହର, ପଜିଟିଭ୍ ହାର 4.39% ଛୁଇଁଲା। 5 ରାଜ୍ୟରେ ଏହା 8%ରୁ ଅଧିକ। ଦିନକରେ 15,940 ମାମଲା, ସକ୍ରିୟ ମାମଲା 90,000 ପାର। କଅଁଳ କାନ୍ଧରେ ବସ୍ତାନି ବୋଝ, ନିୟମକୁ ଅଣଦେଖା। କେତେ ରହିବ ବ୍ୟାଗ୍ ଓଜନ, କିଛି ଦିନ ଯାଞ୍ଚ ପରେ ଭୁଲିଗଲେ। ବ୍ୟାଗ୍ ଭାରରେ ପିଲାଙ୍କ ଅଣ୍ଟା ନଇଁ ଯାଉଛି। ବ୍ୟାଗ୍ କିପରି ପକାଇବେ? ପିଠିରେ ପକାଉଥିବା ବ୍ୟାଗ୍ ଫିତାଟି 2ଟି ଅଧିକ ଚଉଡ଼ା ହେବା ଦରକାର। ଦୁଇଟି ଫିତା ଅଣ୍ଟା ସହିତ ବନ୍ଧାଯିବ ଏବଂ ବ୍ୟାଗ୍ ଯେତେ ସମ୍ଭବ ହାଲୁକା ହେବ। ଅଣ୍ଟାଠୁ 2 ଇଞ୍ଚ ପର୍ଯ୍ୟନ୍ତ ତଳକୁ ବ୍ୟାଗ୍ ଲମ୍ବି ପାରିବ, ଏହାଠୁ ଅଧିକ ନୁହଁ। ଫିତାକୁ କାନ୍ଧ ଓ ଅଣ୍ଟା ସହ ଏମିତି ବନ୍ଧାଯିବ ଯେପରି ପୂରା ବ୍ୟାଗ୍ ପିଠିରେ ମିଶି ରହୁଥିବ। ଜୁଲାଇରେ ପ୍ରଥମ ସପ୍ତାହରେ ମ୍ୟାଟ୍ରିକ୍ ଫଳ, ମନ୍ତ୍ରୀ ସୂଚନା। ସ୍ଥିତି କିନ୍ତୁ ଜଟିଳ। ଛିଡ଼ୁନି SA 1, SA 2ର ଅଙ୍କ, ଚିନ୍ତାରେ ବୋର୍ଡ। ଆଶା କରାଯାଉଥିଲା ଜୁନ୍ ଶେଷ ସୁଦ୍ଧା ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ। କିନ୍ତୁ ଏଥର ନୂଆ ପରୀକ୍ଷା ବ୍ୟବସ୍ଥାରେ ଫଳ ପ୍ରସ୍ତୁତି ବିଳମ୍ବିତ ହୋଇଛି। ଏଭଳି ସ୍ଥିତିରେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଖାତା ଦେଖା ଟାବୁଲେସନ୍ ସରି ଚୂଡ଼ାନ୍ତ ଫଳ ପ୍ରକାଶନ ପାଇଁ ପ୍ରୋସେସିଂ ଜାରି ରହିଛି। ପରୀକ୍ଷା ଫଳକୁ କିପରି ସମ୍ପୂର୍ଣ୍ଣ ନିର୍ଭୁଲ କରାଯିବ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ କରାଯାଉଛି। ଆମେ ଆଶାବାଦୀ ଯେ ଜୁଲାଇ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ବାହାରିବ। ଅପରପକ୍ଷରେ କିନ୍ତୁ ଟାବୁଲେସନ୍ ପ୍ରକ୍ରିୟା ପରେ ଚୂଡ଼ାନ୍ତ ଫଳାଫଳ ପ୍ରସ୍ତୁତିକୁ ନେଇ ଜଟିଳ ସ୍ଥିତିରେ ଘାଣ୍ଟି ହେଉଛି ପରୀକ୍ଷା ପରିଚାଳନାକାରୀ ମାଧ୍ୟମିକ ଶିକ୍ଷା ପରିଷଦ। ସମେଟିଭ୍ ଆସେସମେଣ୍ଟର ଖାତା ଦେଖା ଓ ଟାବୁଲେସନ୍ ପ୍ରକ୍ରିୟା ଶେଷ ହୋଇଥିଲେ ମଧ୍ୟ ଚୂଡ଼ାନ୍ତ ଫଳାଫଳ ପ୍ରସ୍ତୁତ ହୋଇପାରୁନି। ପରୀକ୍ଷାର୍ଥୀଙ୍କ ସମେଟିଭ୍ ଆସେସମେଣ୍ଟ 1 ଓ ସମେଟିଭ୍ ଆସେସମେଣ୍ଟ 2ର ଫଳ ମଧ୍ୟରୁ ଯେଉଁଥିରେ ସର୍ବାଧିକ ମାର୍କ ରହିଥିବ, ସେହି ମାର୍କକୁ ଆଧାର କରି ଚୂଡ଼ାନ୍ତ ରେଜଲ୍ଟ ପ୍ରସ୍ତୁତ କରାଯିବାର ଜଟିଳ ଅଙ୍କ ଭିତରେ ଫସିଛି ବୋର୍ଡ। ଅଙ୍କ ଛିଡ଼ୁନଥିବାରୁ ଅଦ୍ୟାବଧି ରେଜଲ୍ଟ ପ୍ରସ୍ତୁତି ଚୂଡ଼ାନ୍ତ ହୋଇପାରୁନି ବୋଲି ବୋର୍ଡ ଜଣେ ଅଧିକାରୀ କହିଛନ୍ତି। ରେଜଲ୍ଟ ପ୍ରସ୍ତୁତିରେ ବିଳମ୍ବ ହେଉଥିବାରୁ ଫଳ ପ୍ରକାଶନର ପ୍ରକୃତ ତାରିଖକୁ ନେଇ କର୍ତ୍ତୃପକ୍ଷ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛନ୍ତି। ତଥାପି ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା କାର୍ଯ୍ୟ ଶେଷ ହେବ ବୋଲି ଆଶା କରାଯାଇଛି। ପୁରୁଣା ମାଟ୍ରିକ ପରୀକ୍ଷା ଢାଞ୍ଚାକୁ ବୋର୍ଡ ରଦ୍ଦ କରି ଚଳିତ ବର୍ଷ ନୂଆ ବ୍ୟବସ୍ଥାରେ ପରୀକ୍ଷା ଆୟୋଜନ କରିଥିଲେ। ବୋର୍ଡ କର୍ତ୍ତୃପକ୍ଷ ନିଜ ଉଦ୍ୟମରେ ପ୍ରଥମେ ଗତ ଜାନୁଆରୀରେ SA 1 ପରୀକ୍ଷା ରାଜ୍ୟରେ କରାଇଥିଲେ। ସେପରି ଏପ୍ରିଲ 29ରୁ SA 2 ପରୀକ୍ଷା କରାଇଥିଲେ। SA 1, SA 2ର ପରୀକ୍ଷା ଫଳକୁ ମିଶାଇ ରେଜଲ୍ଟ ପ୍ରସ୍ତୁତ ବୋଲି ବୋର୍ଡ କର୍ତ୍ତୃପକ୍ଷ ନିୟମ ଧାର୍ଯ୍ୟ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଗଣଶିକ୍ଷା ବିଭାଗ ଉକ୍ତ ନିୟମରେ ଦୁଇଟି ପରିବର୍ତ୍ତନ ଆଣିଥିଲେ। ବୋର୍ଡ ଦ୍ୱାରା ପରିଚାଳିତ ଦୁଇଟି ଯାକ ପରୀକ୍ଷା ମଧ୍ୟରୁ ପରୀକ୍ଷାର୍ଥୀ ଯେଉଁଥିରେ ସର୍ବୋଚ୍ଚ ନମ୍ବର ରଖିବେ, ଉକ୍ତ ନମ୍ବର ଆଧାରରେ ରେଜଲ୍ଟ ପ୍ରସ୍ତୁତ କରାଯିବ ବୋଲି ସ୍ଥିର ହୋଇଥିଲା। ଏଣିକି ସ୍କୁଲରେ ଭଲ ଫଳାଫଳ ନହେଲେ ଶିକ୍ଷକ ଶିକ୍ଷୟିତ୍ରୀ ଉତ୍ତରଦାୟୀ। ଶିକ୍ଷାକୁ ବିଶ୍ୱସ୍ତରୀୟ କରିବା ଲାଗି ସମସ୍ତଙ୍କର ପ୍ରୟାସ ଲୋଡ଼ା। ଇଏ ରହିଛି କ'ଣ ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା, ଶୁଣିବା ତାଙ୍କ ମୁହଁରୁ ସିଧାସଳଖ। ତ ଦେଖନ୍ତୁ, ଇଏ ରହିଛି ସମ୍ପୂର୍ଣ୍ଣ ସୂଚନା।
ମୁଁ ସେତେବେଳେ ଦେଖିଲି, ସେଠି ଆମର 11 ଜଣ ଶିକ୍ଷକ ଅଛନ୍ତି, 114 ପିଲା। ପିଲା ସଂଖ୍ୟା ତୁଳନାରେ ଶିକ୍ଷକ ମଧ୍ୟ ଅଧିକା ଅଛନ୍ତି। କିନ୍ତୁ ମୁଁ ଯେତେବେଳେ କ୍ଲାସ୍ ଥାର୍ଡ଼କୁ ପଶିଲି, ଯେତେବେଳେ ସେ ପିଲାଙ୍କୁ ପାଠ ପଢ଼ା ହେଉଥିଲା, ପିଲାଙ୍କୁ ଯେତେବେଳେ ମୁଁ ପଚାରିଲି କ'ଣ ପଢ଼ା ହେଉଛି, ପିଲାଙ୍କର ପାଠ ସେତେବେଳେ ଗଣିତ ପଢ଼ା ହେଉଥିଲା। ପଣିକିଆ ଯେତେବେଳେ ମୁଁ ପଚାରିଲି ପିଲାମାନଙ୍କୁ, ତୃତୀୟ ମାନେ ତିନିକ ପଣିକିଆ ମଧ୍ୟ ପିଲାମାନେ କହିବା ସମ୍ଭବପର ହେଇପାରିଲା ନାହିଁ। ଆଉ ତେଣୁ ଏ ସମ୍ପର୍କରେ ଜଣେ ନୁହେଁ, ପ୍ରାୟ ମୁଁ 4-5 ଜଣ ପିଲାଙ୍କୁ ପଚାରିଲି, ଯେଉଁଥିରେ ମୋତେ ପିଲାଙ୍କୁ ଯାହା ପାଠ ସର୍ବନିମ୍ନ ତୃତୀୟ ଶ୍ରେଣୀରେ ଯେତିକି ପାଠ ପଢ଼ିବା କଥା, ସେତିକି ମୋତେ ଆତ୍ମସନ୍ତୋଷ ଲାଗିପାରିନଥିଲା। ମୁଁ ସେତେବେଳେ ହେଡ଼ମିଷ୍ଟ୍ରେସଙ୍କୁ ପଚାରିଥିଲି ତାଙ୍କର କ୍ଲାସ୍ ଟିଚର କିଏ ଅଛନ୍ତି। ତେଣୁ ହେଡ଼ମିଷ୍ଟ୍ରେସ୍ ଯିଏ ବି କ୍ଲାସ୍ ଟିଚର ଥିଲେ, ସେ ବି ଘଟଣା କନଫ୍ୟୁଜ୍ ଥିଲେ। ତେଣୁ ହେଡ଼ମିଷ୍ଟ୍ରେସ୍ ମଧ୍ୟ ତାଙ୍କର କାର୍ଯ୍ୟକ୍ରମରେ ଯେ ସଠିକ୍ ଭାବରେ କରିବି ନାହାନ୍ତି ବୋଲି ମୁଁ ବିଚାର କଲି। ଡିଓ ମଧ୍ୟ ଥିଲେ, ତେଣୁ ଡିଓଙ୍କୁ ମୁଁ ସେଦିନ ନିର୍ଦ୍ଦେଶ ଦେଲି ତାଙ୍କୁ ଶୋ କଜ୍ ମାଗିବା ପାଇଁ ଏବଂ ହେଡ଼ମିଷ୍ଟ୍ରେସଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଲା 15 ଦିନ ଭିତରେ ଏ ପିଲାଙ୍କୁ ସମସ୍ତଙ୍କୁ ସର୍ବନିମ୍ନ 15 ଯାଏଁ ପଣିକିଆ ଯେପରି ଭାବରେ ଶିଖିବେ, ସେ କଥା ତାଙ୍କୁ ଘଟଣା କରିବା ପାଇଁ। ସେଇ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ 15 ଯାଏଁ ପଣିକିଆ ପିଲାମାନେ ଶିଖି ନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଶୋ କଜ୍ ମଗା ହେଇଛି ଏବଂ ତାଙ୍କର ଦରମା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ପଣିକିଆ ପିଲା ଶିଖିବା ପର୍ଯ୍ୟନ୍ତ ଦରମା ବନ୍ଦ। ସାର୍, ଇଏ ଆପଣଙ୍କର ବିଶ୍ୱାସ ଆସୁଛି ଯେ ଆଉ 15 ଦିନ ଭିତରେ ନିଶ୍ଚିତ ପିଲାମାନେ ପଣିକିଆ ଶିଖିବେ ଏବଂ ତା ସହିତ ହେଡମିଷ୍ଟ୍ରେସ୍ ତ ଦରମା ପାଇବେ, କିନ୍ତୁ ପିଲା 15 ଦିନ ଭିତରେ ପଣିକିଆ ଶେଷ କରିବେ?
କାହିଁ ଶିଖିପାରିବେନି? ଯଦି ଆମ ଶିକ୍ଷକମାନେ ଯଦି ଏଥିପାଇଁ ଆଗ୍ରହ ପ୍ରକାଶ କରି ପିଲାମାନଙ୍କୁ ଶିଖିବା ପାଇଁ ଚାହିଁବେ, ତାହେଲେ ନିଶ୍ଚିତ ଶିଖିପାରିବେ। ମୁଁ ସେଇ ସ୍କୁଲରେ ଆଉ ଗୋଟେ ଘଟଣା ହେଉଛି, କ୍ଲାସ୍ 2କୁ ଗଲି। ଆପଣ ଜାଣିଲେ ଖୁସି ହେବେ, ସେ କ୍ଲାସ୍ 2ରେ ଯିଏ କ୍ଲାସ୍ ଟିଚର ଅଛନ୍ତି, ସେ ପିଲାମାନେ 18 ଯାଏଁ, 15 ଯାଏଁ, 20 ଯାଏଁ, ଯାହାକୁ ଯାହା ପ୍ରଶ୍ନ ପଚାରିଲେ ସେ ସାଙ୍ଗେ ସାଙ୍ଗେ ଉତ୍ତର।
ଦେଇପାରିଲେ। ଯଦି ଦ୍ୱିତୀୟ ଶ୍ରେଣୀର ପିଲାଟେ, ସେ ଗୋଟିଏ କ୍ଲାସ୍ ଟିଚର ଅଛି, ସିଏ ଯଦି ତାର ଘଟଣା ହେଉଛି ଉତ୍ତର ଦେଇପାରିଲା, ସିଏ ଯଦି ଶିଖିପାରିଲା, ତାହେଲେ ତୃତୀୟ ଶ୍ରେଣୀରେ ପିଲା ପଢ଼ୁଥିବା ପିଲାଟେ କାହିଁ ଶିଖିପାରିବ ନାହିଁ?
ନେଗ୍ଲିଜେନ୍ସ ପ୍ରକୃତରେ କୋଉଠି ରହୁଛି? ଏ ଯୋଉ ସରକାରୀ ସ୍କୁଲରେ ଆପଣ ଆଜି ଭିଜିଟ୍ କଲେ, ଏ ପ୍ରକୃତରେ ନେଗ୍ଲିଜେନ୍ସଟା କୋଉଠି ଟିଚର ମାନଙ୍କର? ଆପଣ ନିଜେ କହିଲେ ଯେ ଦ୍ୱିତୀୟ ଶ୍ରେଣୀ ପିଲା 17କ, 18କ, 20କ ପର୍ଯ୍ୟନ୍ତ ଡାକି ପାରୁଛି, ଅର୍ଥାତ ତୃତୀୟ ଶ୍ରେଣୀ ପିଲା ତିନିକ ପଣିକା ଡାକି ପାରୁନି।
ନାଇଁ, କେତେ ଗୁଡ଼ିଏ କଥା ଖାଲି ଶିକ୍ଷକମାନଙ୍କର ଯେ ଦୋଷ ଦେଲେ ହେବନି। ଘରେ ଗାର୍ଡ଼ିଆନ ମାନେ ଯେଉଁମାନେ ଅଛନ୍ତି, ଗାର୍ଡ଼ିଆନ ମାନଙ୍କର ମଧ୍ୟ ଭୂମିକା ରହୁଛି। ପିଲାମାନଙ୍କୁ କିପରି ଭାବରେ ତାଙ୍କ ଘରେ ପାଠ ପଢ଼ାଇ ପାରିବେ, ପିଲାମାନଙ୍କୁ ଏ କଥା କରିପାରିବେ। ତେଣୁ ତାର ଉଭୟଙ୍କର କଥା ଅଛି। ଶିକ୍ଷକମାନଙ୍କର ସମ୍ପୃକ୍ତି ଯେତିକି, ଶିକ୍ଷକମାନଙ୍କର ଯେତିକି ଘଟଣା ଦାୟିତ୍ୱ, ସେତିକି ମଧ୍ୟ ଗାର୍ଡ଼ିଆନ ମାନଙ୍କର ଦାୟିତ୍ୱ। କିନ୍ତୁ ମୁଁ ନିଶ୍ଚିତ ଭାବେ ସ୍ୱୀକାର କରିବା, ଆଜିର ଦିନରେ ଶିକ୍ଷକମାନେ ମୋର ସେନ୍ସିଟିଭ ହେଇଛନ୍ତି, ଅଧିକ କ୍ରିୟାଶୀଳ ହେଇଛନ୍ତି ଏବଂ ଅଧିକ ଯତ୍ନବାନ ମଧ୍ୟ ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ହେଇଛନ୍ତି। ଯେହେତୁ ପିଲାମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା ଭିତରେ ଯେଉଁ ଯେଉଁ କଥା ଗୁଡ଼ିକ ନିଆଯାଇଛି ସରକାରଙ୍କ ତରଫରୁ, ସେଟା ଅଧିକ ଆକ୍ଟିଭାଇଜ ହେଇଛନ୍ତି।
ଆଉ ଗୋଟେ କଥା ଆମେ ଦେଖୁଛୁ, ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ବର୍ତ୍ତମାନ ଆମେ ଦେଖୁଛୁ ବିଭିନ୍ନ ଜିଲ୍ଲା ଗସ୍ତରେ ଯାଉଛନ୍ତି, ଅନେକ ସ୍କୁଲ ମଧ୍ୟ ସରପ୍ରାଇଜ ଭିଜିଟ୍ କରୁଛନ୍ତି। ଅତୀତରେ ଦେଖିଥିଲୁ, ଆଜି ମଧ୍ୟ ଦେଖିଲୁ। ସାର୍, ଆପଣ ଏବେ ବି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ବର୍ତ୍ତମାନ ସାରିକି ଆସିଛନ୍ତି, ଆଜି ବାଲେଶ୍ୱର ଜିଲ୍ଲା ଗସ୍ତରେ ଆସିଛନ୍ତି। ସାର୍, ଏ ପ୍ରୟାସ ପଛରେ ଅସଲ କାରଣ କ'ଣ ନା ଆପଣ ବି ଟିକେ କ୍ରିୟାଶୀଳ ହେଇଯାଇଛନ୍ତି ଅଧିକ?
ନାଇଁ, ଆପଣମାନେ ଜାଣିଛନ୍ତି, 19 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପଞ୍ଚମ ପାଳିର ସରକାରର ଦାୟିତ୍ୱ ନେଲେ ଏବଂ ମୋତେ ଯେତେବେଳେ ତାଙ୍କ ମନ୍ତ୍ରିମଣ୍ଡଳରେ ଯେତେବେଳେ ସାମିଲ କରେଇଲେ, ମୁଁ ସେବେଠାରୁ ମୋର ବୁଲିବା ଆରମ୍ଭ କରିଛି। ମନ୍ତ୍ରୀ ଯେବେ ହେଲେ, ତାର ପରଦିନ ମୁଁ ବିଓ ଅଫିସ ଭୁବନେଶ୍ୱରକୁ ଯାଇଥିଲି ପ୍ରଥମ ଗସ୍ତରେ, ଆପଣମାନଙ୍କ ଘଟଣା ଯେଉଁ ମନେ ଥିବ। ଏବଂ ତାପରେ ସମଗ୍ର ଜିଲ୍ଲା, ରାଜ୍ୟରେ ଯେଉଁଠି ଯେତେବେଳେ ଜିଲ୍ଲା ଯାଇଛି, ପିଲାଙ୍କ ସହିତ ମଧ୍ୟାହ୍ନ ଭୋଜନ ସହିତ ଆରମ୍ଭ କରି ପିଲାମାନଙ୍କର କ୍ଲାସ୍ ସହିତ କିପରି ଭାବରେ ହେଉଛି ତାକୁ ମଧ୍ୟ କରିବା। ତେଣୁ ମୁଁ ଯେହେତୁ ଗୋଟେ ଛାତ୍ର ଜୀବନରୁ ଏ ଛାତ୍ର ମାନଙ୍କ ସହିତ ଜଡ଼ିତ ଥିଲି, 80 ମସିହାରୁ ମୁଁ ଯେହେତୁ ଗୋଟେ ନିଜେ କାର୍ଯ୍ୟକ୍ରମ ସହିତ ଜଡ଼ିତ ଥିଲି, ଛାତ୍ରମାନଙ୍କ ସହିତ ଜଡ଼ିତ ଥିଲି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ ଭରସା ରଖି ଏ ଶିକ୍ଷା ବିଭାଗ ମୋତେ ଦେଇଛନ୍ତି। ପୁନର୍ବାର ମନ୍ତ୍ରିମଣ୍ଡଳ ଯେତେବେଳେ ପୁନର୍ଗଠନ ଯେତେବେଳେ ହେଲା, ପୁଣି ଏ ବିଭାଗ ମୋ ଉପରେ ବିଶ୍ୱାସ ଭରସା ରଖି ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ହେଉଛି ଆମେ ଶିକ୍ଷା ବ୍ୟବସ୍ଥାଟାକୁ ଯେତେ ଆଗକୁ ନେଇପାରିବା, ସେତେ ଅଧିକ କ୍ରିୟାଶୀଳ ହେଇପାରିବ। ତେଣୁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଶ୍ୱାସ ଭରସାକୁ ରକ୍ଷା କରିବା ପାଇଁ ଆମକୁ ଏ କାର୍ଯ୍ୟକ୍ରମ ଦିଆହେଇଛି। ଏବଂ 6T, 5T ଯେତେବେଳେ ସରକାରୀ ବ୍ୟବସ୍ଥା ଭିତରେ ଅଛି, ବିଶେଷ ଭାବରେ ମନ୍ତ୍ରୀମାନଙ୍କ ପାଇଁ ଗୋଟେ 6T ଦିଆହେଇଛି, that is tour. ତେଣୁ ଏ ଟୁର୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ନିର୍ଦ୍ଦେଶ ଅଛି। ଆମ ଟୁର୍ କରିବା ସହିତ ବିଭାଗୀୟ ଅଧିକାରୀମାନଙ୍କୁ ସେ କ୍ଷେତ୍ର ପରିଦର୍ଶନ କରିବା ପାଇଁ ମଧ୍ୟ ସେଇ ନିର୍ଦ୍ଦେଶ ଅଛି। ସେ ଦୃଷ୍ଟିଭଙ୍ଗୀରୁ ଖାଲି ମୁଁ ଏକୁଟିଆ ନୁହଁ, ସମସ୍ତ ମନ୍ତ୍ରୀମାନେ ବର୍ତ୍ତମାନ ଗସ୍ତ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
କିନ୍ତୁ ଲାଷ୍ଟ କମେଣ୍ଟ ନେବା ପାଇଁ ଚାହେଁ, କିଛି ସ୍କୁଲ ଆମେ ଦେଖୁଛୁ, 5T school କଥା ଆପଣ କହିଲେନି ଯେ ଅନେକ ସ୍କୁଲ ବାଲେଶ୍ୱର ଜିଲ୍ଲାରେ ଆମେ ଦେଖୁଛୁ ଟିଚର ନାହାନ୍ତି। ଏକ ସମ୍ବାଦ ଏକ ଖବର ମଧ୍ୟ ଆମେ ପରିବେଷଣ କରିଛୁ। ତାପରେ ସାର୍, କ'ଣ ଆପଣ?
ଟିଚର ରିକ୍ରୁଟମେଣ୍ଟ ପ୍ରକ୍ରିୟା ଜାରି ଅଛି। ଆପଣ ଜାଣିଛନ୍ତି, 11,000 ଟିଚର ସ୍କୁଲର ଯେଉଁ ଟିଜିଟି ଟିଚର ଗୁଡ଼ିକ, ଗୋଟେ TGT arts, TGT science, Hindi, Sanskrit, PT, ଏ ପ୍ରକ୍ରିୟା ଅଲରେଡ଼ି ଜାରି ଅଛି। ଆମେ ଆଶାବାଦୀ, ଏ ଜୁଲାଇ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ ଭିତରେ ଆମେ ପ୍ରାୟ ପାଖାପାଖି ପ୍ରଥମ ପର୍ଯ୍ୟାୟରେ 7,000ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କୁ ଆମେ ନିଯୁକ୍ତି ଦେଉଛୁ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପୁଣି ଆଡ଼ଭର୍ଟାଇଜମେଣ୍ଟ ହେବ, ପୁଣି ପ୍ରକ୍ରିୟା, ନିଯୁକ୍ତି ପ୍ରକ୍ରିୟା।
ତ ନିଶ୍ଚିତ ଭାବେ ଶୁଣିପାରୁଥିଲେ ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା। ପ୍ରତ୍ୟେକ ଆଙ୍ଗେଲରୁ, ଶିକ୍ଷକ ନିଯୁକ୍ତି ଠାରୁ ଆରମ୍ଭ କରି ଶୈକ୍ଷିକ ବାତାବରଣ ପର୍ଯ୍ୟନ୍ତ ବିଦ୍ୟାଳୟରେ କେମିତି କ'ଣ ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶ୍ରେଣୀ 5କୁ କୋଠରୀ 1, ରୋଷେଇ ଘର, ପିଇବା ପାଣି ସୁବିଧା ନାହିଁ। ବିଓ ଏବିଓ ପଦ ଖାଲି। 20,000 ପିଲା, 560 ଶିକ୍ଷକଙ୍କ ଭାଗ୍ୟ ତିନି କିରାଣୀଙ୍କ ଉପରେ। କନ୍ଦାଖାଳ ପ୍ରାଥମିକ ବିଦ୍ୟାଳୟରେ ରହିଛି ଘଟଣା। କୁସଙ୍ଗ ହାଇସ୍କୁଲରେ ଶ୍ରେଣୀ କୋଠରୀ ଅଭାବ, ଗୋଷ୍ଠୀ କେନ୍ଦ୍ରରେ ଚାଲିଛି ପାଠପଢ଼ା। ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି, ଆସନ୍ତାକାଲି 50,000 କର୍ମଚାରୀଙ୍କ ଉପସ୍ଥିତିରେ ମାନ୍ୟବର ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ତାଙ୍କ ରାଜ୍ୟର କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ୍ ଘୋଷଣା କରିବେ। ତ ନିଶ୍ଚିତ ଭାବେ ରହୁଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ହାଇକୋର୍ଟରେ ରହିଛି WPC number 30851/20, ଯେଉଁଟାକି ବର୍ତ୍ତମାନ ଆସିଯାଇଛି ରେଜଲ୍ଟ 17/5/22ରେ। This matter is taken up through hybrid mode taken up କରାଯାଇଥିଲା। As it appears, the benefit as claimed by the opposite parties have been extended to the similarly situated persons before the amendment of made to the Odisha Elementary Education, ଯେଉଁଟାକି ଆମେଣ୍ଡମେଣ୍ଟ 2019ରେ ହେଇଥିଲା, ତାହା ପୂର୍ବରୁ ଇଏ ଘଟଣାଟି ଘଟିଥିବାରୁ। However, such benefits has not been made to the present opposite parties who are the applicant in the tribunal and claiming the benefits of period 2004 14 to 19, 2014ରୁ 19 ସେମାନେ କ୍ଲେମ୍ କରିଥିଲେ। Therefore, this is no valid justifiable reason not to extend such benefit to the similar situated person, which amount to violation the Article 14. Article 14 କୁ violate କରୁଛି। Mr. S. Jena, learned Standing Counsel for SME, seeks some time to obtain instruction from the government to whether the government in its wisdom can decide to extend such benefits to the present opposite parties or not and apprise the same on the next day of hearing.
ତ ସେଠି ଷ୍ଟାଣ୍ଡିଂ କାଉନସିଲ୍ ଟାଇମ୍ ନେଇଛନ୍ତି। କଲ୍ ମ୍ୟାଟର୍ସ 22/6/22କୁ ଦିଆଯାଇଛି। ଇଣ୍ଟରିମ୍ ଅର୍ଡ଼ର ପାସ୍ କରାଯାଇଛି earlier as continue till the next date. ଏଇସବୁ WPC ନମ୍ବରକୁ ଟ୍ୟାଗ୍ କରାଯାଇଛି ଆଣ୍ଡ ବି ଏଇଟାକୁ କେବଳ ଡିଲିଂ କରିବା ପାଇଁ କୁହାଯାଇଛି from the batches of the case as listed separately in a batch as the same relates to transport department. ଯେହେତୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ରିଲେଟ୍ କରୁଛି, ତ ନିଶ୍ଚିତ ଭାବେ ଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍।
ତ ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ଟି ରହିଛି ଓଡ଼ିଶା ଭାସ୍କର ତରଫରୁ। ଜୁଲାଇ ମାସରେ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କୁ ତିନିଟି ବଡ଼ ଉପହାର ଦେବେ ସରକାର। ତ ଦେଖନ୍ତୁ, ଆସନ୍ତା ମାସରେ କେନ୍ଦ୍ର ସରକାର ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ତିନିଟି ଉପହାର ଦେଇପାରନ୍ତି। ମହଙ୍ଗା ଭତ୍ତା ଡିଏର ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିସହିତ ଆହୁରି ଦୁଇଟି ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଡିଏ ବୃଦ୍ଧି ସହିତ ବକେୟା ଡିଏ ଓ ପ୍ରୋଭିଜନାଲ ଫଣ୍ଡ ରାଶି କର୍ମଚାରୀଙ୍କ ଖାତାକୁ ପଠାଯିବାର ମଧ୍ୟ ସମ୍ଭାବନା ରହିଛି। ତ ପ୍ରଥମଟି ରହିଛି, ଆସନ୍ତା ମାସରେ କେନ୍ଦ୍ର ସରକାର ଡିଏ ବୃଦ୍ଧି କରିପାରନ୍ତି। ଦେଶରେ ବହୁତ ବଢ଼ୁଥିବା ମହଙ୍ଗା ମାଡ଼କୁ ଦୃଷ୍ଟିରେ ରଖି 4ରୁ 5% ଡିଏ ବଢ଼ାଇ ପାରନ୍ତି। ଗତ ମାର୍ଚ୍ଚରେ ଡିଏ 3% ବଢ଼ିଥିବା ବେଳେ ଗତ ମାର୍ଚ୍ଚରେ ଏବେ କର୍ମଚାରୀ 34% ଡିଏ ପାଉଛନ୍ତି। ତେବେ ସମ୍ଭାବ୍ୟ ଡିଏ ବୃଦ୍ଧି ହେଲେ କର୍ମଚାରୀଙ୍କ ଡିଏ 40% ପାଖାପାଖି ହୋଇଯିବ। ଦ୍ୱିତୀୟରେ ରହିଛି, ଗତ 18 ମାସ ଧରି କର୍ମଚାରୀଙ୍କୁ ଡିଏ ମିଳିନଥିଲା। କୋଭିଡ଼ କାରଣରୁ ସରକାର ତାହାକୁ ସ୍ଥଗିତ ରଖିଛନ୍ତି। 2020 ମସିହା ଜାନୁଆରୀରୁ 2021 ମସିହା ଜୁନ୍ ପର୍ଯ୍ୟନ୍ତ ଡିଏ ବାକି ରହିଛି। ତେବେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଏକାଥରକେ 2 ଲକ୍ଷ ଟଙ୍କାର ବକେୟା ଡିଏ ମଧ୍ୟ ମିଳିପାରେ। କର୍ମଚାରୀମାନେ ଲଗାତାର ଏନେଇ ଦାବି କରୁଛନ୍ତି। ତ ଆସିଛି ଏଠି 3 ନମ୍ବରରେ ରହିଛି, ସରକାରୀ କର୍ମଚାରୀଙ୍କ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓ ସୁଧର ହାର ଉପରେ ମୋହର ଲଗାଇ ସାରିଛନ୍ତି। ଆର୍ଥିକ ବର୍ଷ 2021-22 ପାଇଁ ଇପିଏଫ୍ ହାର 8.1% ରହିଛି, 01%। ଗତ ବର୍ଷ ଏହା ଥିଲା 8.5। ସୁଧ ହାର କମ୍ ହେବା ଫଳରେ 6 କୋଟିରୁ ଅଧିକ ଗ୍ରାହକଙ୍କୁ ଝଟକା ଲାଗିଛି। ତେବେ ସରକାର ଜୁଲାଇ ମାସରେ କର୍ମଚାରୀଙ୍କ ଖାତାକୁ ପିଏଫ୍ ସୁଧ ଅର୍ଥରାଶି ପଠାଇବାର ସମ୍ଭାବନା ରହିଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।
ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।